ଚାଳରୁ ଉଡ଼ିଯାଇଛି ଛପର। ଦିନରେ ଖରା, ବର୍ଷା ହେଲେ ପାଣି ଗଳୁଛି। ବାଉଁଶ-ପାତିର ବାଡ଼ ଭିତରେ ମାଟିର ଚଟାଣ। ବେଳେବେଳେ ଭିତରକୁ ସାପ ବି ପଶି ଆସେ। ଏମିତି ଅବସ୍ଥାରେ ବସି ମଧୁବାବୁ ପରି ବଡ଼ ହେବାର ଲକ୍ଷ୍ୟ ଏବଂ ଆଗାମୀ ଦିନର ଭବିଷ୍ୟତକୁ ସାକାର କରିବାର ସ୍ୱପ୍ନ ଦେଖୁଛନ୍ତି ପିଲାଏ। ପାଠଶାଳା ଭିତରୁ ଭାସି ଆସୁଥିବା ଏସବୁ ସ୍ୱରକୁ ଶୁଣିଲେ ମନହେବ ସତେ ଯେମିତି କୋମଳମତି ସ୍କୁଲ ପିଲାଙ୍କ ଏହା ହେଉଛି ଗୋଟିଏ ଗୋଟିଏ ଆହତ ମୂର୍ଚ୍ଛନା। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡା ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଲ୍ଲୀ ଗାଁରେ ରହିଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଚିତ୍ର। ଅସଜଡ଼ା ଅବସ୍ଥାରେ ରହିଥିବା ଚାଳ ଛପର ଘରେ ଚାଲିଛି ପାଠପଢ଼ା।
ଆଜ୍ଞା, ଆମର ଏଇଠି ଚାଳ ଘର ନାହିଁ, ବର୍ଷା ପଡୁଛି, ଚାଳ କଣା ହେଇଯାଇଛି। ତାପରେ ବର୍ଷା ହେଲେ ବର୍ଷା ପଡୁଛି ଆଉ ଖରା ପଡୁଛି। ଆମେ ଆମ ଉପର ଭାଇମାନେ ଛାତ ଘରେ ପଡୁଛନ୍ତି, ଆମେ ଏଇଠି ପାଲ ପକେଇ ବସୁଛୁ।
ଏଠି ଆମର 1ରୁ 5 ଯାଏଁ ପ୍ରଥମେ ଥିଲା, ତାପରେ 1ରୁ 8 ଯାଏଁ ହେଲା କ୍ଲାସ, ତାପରେ ଦଶମ ଯାଏଁ ହେଲାଣି ବର୍ତ୍ତମାନ। ତେଣୁ ବାଲବାଟିକା ପୁଣି ଖୋଲିଛି। ତେଣୁ ଚାଳ ଘରଟା ବିଦ୍ୟାଳୟ ସ୍ଥାପିତ ହେବା ଦିନଠୁ ଏମିତି ଅଛି। ତେଣୁ ଚାଳ ଘରେ ପିଲାମାନେ ପଢୁଛନ୍ତି। ଅସୁବିଧା ସୁବିଧା ହେଲେ ପୁଣି ସେଇ ଛାତ ଦି ବଖରାକୁ ଯାଇକି ବସୁଛନ୍ତି। ଆଉ ବର୍ଷା ହେଲେ କି ଯାହା ହେଲେ ସେମାନେ ପୁଣି ଯାଇକି ଛାତ ଘରେ ସେଇ ବେରେଣ୍ଡାରେ ବସିକି ପଢୁଛନ୍ତି।
ଉପାନ୍ତ ଅଞ୍ଚଳର ଗାଁ ଖଜୁରୀପଲ୍ଲୀ। ସ୍ଥାନୀୟ ଅଞ୍ଚଳର ପିଲାଙ୍କ ଶିକ୍ଷାକୁ ଦୃଷ୍ଟିରେ ରଖି 1954 ମସିହାରେ ପ୍ରତିଷ୍ଠା ହୋଇଥିଲା ପ୍ରାଥମିକ ବିଦ୍ୟାଳୟ। ପରେ ପରେ ମଧ୍ୟ ଇଂରାଜୀ ଏବଂ ଶେଷରେ 2023 ମସିହାରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହେଲା। ରହିଥିବା ପୁରୁଣା କୋଠାଟି ବିପଦସଂକୁଳ ଥିବାରୁ ଗାଁ ଲୋକେ ଗୋଟିଏ ଚାଳ ଛପର ଘର ତିଆରି କଲେ, ଯାହା ପୂର୍ବରୁ ରହିଥିଲା। ସେଠାରେ ପ୍ରଥମରୁ ପଞ୍ଚମ ଯାଏ ପିଲା ପାଠ ପଢ଼ିଲେ। ପରବର୍ତ୍ତୀ ସମୟରେ କୋଠା ଘର ନିର୍ମାଣ ହେବାରୁ ଦୁଇଟି କୋଠରୀରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପାଠ ପଢ଼ିଲେ। ସ୍ଥାନ ଅଭାବ ଯୋଗୁଁ ପିଲାମାନଙ୍କୁ ବାରଣ୍ଡାରେ ବସି ପଢ଼ାଇବାକୁ ହେଉଛି। 10ଟି ଶ୍ରେଣୀର 148 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 6 ଜଣ ଶିକ୍ଷକ, ଦୁଇଟି ଘର, ଗୋଟିଏ ଚାଳ ଛପର ଏବଂ ଅନ୍ୟଟି କୋଠା ଘର। ଚାଳ ଛପର ଘରେ ଦୁଇଟି ବଖରାରେ ପାଞ୍ଚଟି ଶ୍ରେଣୀ ଏବଂ କୋଠା ଘରେ ଦୁଇଟି କୋଠରୀ ସାଙ୍ଗକୁ ବାରଣ୍ଡାରେ ଚାଲିଛି ପାଞ୍ଚଟି ଶ୍ରେଣୀ। ପାଇଖାନା, ରୋଷେଇ ଘର, ଖେଳପଡ଼ିଆ ଏବଂ ପାଚେରୀ ଏସବୁ କିଛି ନାହିଁ। ପିଇବା ପାଣି ପାଇଁ ଗୋଟିଏ ନଳକୂପ ଏବଂ ପାଚେରୀ କହିଲେ ତାର ବାଡ଼ ହିଁ ଏକମାତ୍ର ଭରସା।
ଏଠି ପାଠ ପଢା ହଉଛି ଯେ ଏଠି ବହୁତ ଅସୁବିଧା ହଉଛି। ଦେଖୁଛନ୍ତି ସାର୍, ଏଇଠି ଚାଳ ଘର ହେଇଛି, ତଥାପି ଚାଳ କଣା ହେଇଯାଇଛି। ବର୍ଷା ପଡୁଛି, ଖରା ବେଳେ ଖରା ପଡୁଛି, ତାପରେ କି ସାପ ସୁପା ବାହାରୁଛି। କବାଟ ଚାଞ୍ଚର ନାହିଁ, ଏଇଠି ମେଲା ହେଇକି ଅଛି। ବହୁତ ଇଏ ହଉଛି, ଗାଈ ଗୋରୁ ବି ପଶି ଆସୁଛନ୍ତି।
ଏଇଠି ଆମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ମୋଟ 148 ପିଲା ପଢୁଛନ୍ତି। ମାତ୍ର ଦୁଇଟି ରୁମ୍ ଅଛି ଆଉ ଗ୍ରାମବାସୀଙ୍କ ସହାୟତାରେ ଚାଳ ଘରଟିଏ କରିଛନ୍ତି, ଦେଖିଥିବେ। ଏଇ ଚାଳ ଘରେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛନ୍ତି। ପ୍ରାୟ 50 ପିଲା ପଢୁଛନ୍ତି। ସେଥିରେ ଯୋଉ ପ୍ରକାର ଅବସ୍ଥା ଅଛି ତ ଦେଖିଥିବେ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗୋଟିଏ ସରକାରୀ ବିଦ୍ୟାଳୟର ଏଭଳି ଅବସ୍ଥା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ଶିକ୍ଷା କମିଟି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଆଶା ରଖିଛନ୍ତି ସରକାର ନିଶ୍ଚିତ ଭାବେ ଏଥିପ୍ରତି ଦୃଷ୍ଟି ଦେବେ। ଅନ୍ୟପକ୍ଷରେ ଏହାର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବ୍ଲକ ପ୍ରଶାସନକୁ ଅବଗତ କରାଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ସମସ୍ୟାଟା ଦେଖନ୍ତୁ ସାର୍, ସମସ୍ୟାଟା ଆମର ଶ୍ରେଣୀ ଗୃହର ବହୁତ ବଡ଼ ସମସ୍ୟା ଅଛି। ଆମର ଏଇ ସ୍କୁଲରେ ପ୍ରାଥମିକ ବିଦ୍ୟାଳୟ ତ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ସେ ହାଇସ୍କୁଲ ହେଇସାରିଲାଣି। ଆମର ପିଲା ଷ୍ଟ୍ରେଙ୍ଗଥ ପ୍ରାୟ 150 ଖଣ୍ଡେ ହେବେ। ଆଉ କିନ୍ତୁ 150 ତୁଳନାରେ, ପିଲାଙ୍କ ତୁଳନାରେ ଶ୍ରେଣୀ ଗୃହ କମ ଅଛି। ଯେହେତୁ ଦୁଇଟି ତିନିଟି ଶ୍ରେଣୀ ଗୃହ ଆଉ ଗୋଟେ ଆମର ପୁରୁଣା ଶ୍ରେଣୀ ଗୃହ, ଯୋଉଟା କି ସେଟା ପଢେଇବା ଉପଯୁକ୍ତ ନୁହଁ।
ଏ ବିଷୟରେ ମୋତେ ଅବଗତ କରାଯାଇଛି। ମୁଁ ଏ ବିଷୟରେ ଗୋଟେ କମ୍ପ୍ଲେନ୍ ପାଇଛି। ଇମିଡିଏଟଲି ମୁଁ ବିଡ଼ିଓ ଜଗନ୍ନାଥ ପ୍ରସାଦ ସହିତ ମଧ୍ୟ କଥା ହେଇଛି ଏବଂ ବିଡ଼ିଓଙ୍କୁ କହିଛି ଇମିଡିଏଟଲି ଆମର ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍, ଯେମିତି ଆଡିସନାଲ କ୍ଲାସରୁମ୍ ହେଇପାରିବ, ତାକୁ କନଷ୍ଟ୍ରକ୍ସନ କରିବା ପାଇଁ ଏବଂ ବିଡ଼ିଓ ମଧ୍ୟ କହିଛନ୍ତି ଏଇଟା ଇମିଡିଏଟଲି ସେ ଟେକଅପ୍ କରିବେ।
ତେବେ ଏବେ ଅପେକ୍ଷା ଏହି ବିଦ୍ୟାଳୟର ଚାଳ ଛପର ଘର ଏବଂ ବାରଣ୍ଡାରେ ବସି ପାଠପଢ଼ା ବ୍ୟବସ୍ଥା କେତେ ଶୀଘ୍ର ଦୂର ହେଉଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।